କାର୍ ଚଳାଇଲେ ନାବାଳକ ପୁଅ ଏବଂ ବାପାକୁ ଗଣିବାକୁ ପଡ଼ିଲା 25,000 ଟଙ୍କା ଫାଇନ୍। ଏମିତି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ାରୁ। ରାୟଗଡ଼ା ସହରର ରିଙ୍ଗ ରୋଡ଼ରେ ଆର୍ଟିଓ ଏବଂ ପୋଲିସ ହାତରେ ଧରାପଡ଼ିଛନ୍ତି ଜଣେ ନାବାଳକ କାର୍ ଚାଳକ। 13 ବର୍ଷର ନାବାଳକ କାର୍ ଚଳାଉଥିବା ଦେଖି କିଛି ବ୍ୟକ୍ତି ତାଙ୍କୁ ଅଟକାଇବା ସହ ପୋଲିସ ଓ ଆର୍ଟିଓକୁ ସୂଚନା ଦେଇଥିଲେ। ପୋଲିସ ଓ ଆର୍ଟିଓ ଘଟଣାସ୍ଥଳରେ ପହଞ୍ଚି ପରିବହନ ଆଇନ ଅନୁଯାୟୀ ମାମଲା ରୁଜୁ କରିବା ସହ 25,000 ଟଙ୍କା ଜରିମାନା ଗାଡ଼ି ମାଲିକଙ୍କୁ ପକାଇଥିଲେ। ଗାଡ଼ି ମାଲିକ ହେଉଛନ୍ତି ଶେଖ ତଫିରୁଦ୍ଦିନ ଓ ସେ ଜଣେ ଶିକ୍ଷକ ବୋଲି ଜଣାପଡ଼ିଛି। ଏଭଳିକି ସେ ନାବାଳକଙ୍କ ବାପା ବୋଲି ସୂଚନା ମିଳିଛି। OR 14 K 7755 number ବିଶିଷ୍ଟ ଏହି କାରକୁ ତଫିରୁଦ୍ଦିନଙ୍କ 13 ବର୍ଷର ପୁଅ ଚଳାଉଥିଲା। ଏଭଳିକି କାରର ଭ୍ୟାଲିଡିଟି ଗତକାଲି ଶେଷ ହୋଇଯାଇଛି। ବାରମ୍ବାର ସଚେତନ କରିବା ପରେ ମଧ୍ୟ ସହର ଭିତରେ ନାବାଳକ ଗାଡ଼ି ଚଳାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ କ'ଣ ଥିଲା ପୁରା ଘଟଣା ଏବଂ ଏ ସମ୍ପର୍କରେ କିଏ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
କୋଉ ଗାଁ, କୋଉଠି ରହୁଛ?
ଅଶୋକନଗର ଫାଷ୍ଟ ଲାଇନ୍।
କ'ଣ ହେଲା? ଗାଡ଼ି କାହିଁକି ଧରିଲେ? କ'ଣ ହେଇଛି କହିଲ?
ମୁଁ ଆସୁଥିଲି ଚଲେଇକି ଆଉ ସାର୍ ଧରିଦେଲାରୁ ମୁଁ ରହିଗଲି ଅଟକି।
ଆଚ୍ଛା, ଗାଡ଼ି ତମକୁ କିଏ ଦେଇଛି ବାବୁ? କାହା ଗାଡ଼ି ଏଇଟା?
ଆମର।
କିଏ ଦେଲେ ଚଲେଇବା ପାଇଁ?
ଘରେ ମୁଁ କହିନି।
କହିଛ? ନ କହି ଗାଡ଼ି ନେଇ ଆସିଛ?
ତମେ ଚଲେଇବାର ନିୟମ ଅଛି କି ଗାଡ଼ି? ଆଉ କେମିତି ଚଲାଉଛ?
ନାଇଁ ସାର୍, ବହୁତ ଦିନ ହେଲାଣି ଧୋଇ ଦିଆ।
ତମେ କୋଉ କ୍ଲାସରେ ପଢୁଛ? ବୟସ କେତେ ତମର?
ନବମ, 14 ବର୍ଷ।
ଆପଣମାନେ ଜାଣିଛନ୍ତି, ନୂଆ ଆକ୍ଟ ଆସିଛି, ରାସ୍ତାରେ ଦୁର୍ଘଟଣା କିପରି ବଢ଼ି ଚାଲିଛି। ଆଉ ମୁଖ୍ୟତଃ ଆମେ ସଚେତନତା କାର୍ଯ୍ୟକ୍ରମ ତ ସବୁବେଳେ ଜାରି ରଖିଛୁ। ଏବେ ତ ଆପଣ ଜାଣିଥିବେ, ଏସ୍ପିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଗୋଟେ ବିରାଟ ରାଲି ଯାଇ ସହରର ପରିକ୍ରମା କରି ସମସ୍ତଙ୍କୁ ସଚେତନ କରାଇଥିଲା ସଡ଼କ ସୁରକ୍ଷା ସମ୍ବନ୍ଧରେ, ଡ୍ରାଇଭିଂ ସମ୍ବନ୍ଧରେ ଏବଂ ଛୋଟ ଛୁଆମାନଙ୍କୁ ଗାଡ଼ି ନ ଚଲାଇବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ଏତେ ସତ୍ତ୍ୱେ ବି ଆଜି ରିଙ୍ଗ ରୋଡ଼ରେ ଗୋଟେ ପିଲା ଧରାପଡ଼ିଛି। ସେ ଗୋଟେ କାର୍ ଚଲାଉଥିଲା। ସେ କାର୍ର ନମ୍ବର ହେଲା OR 14 K 7755। ଆଉ ସେ ପିଲାର ନାଁ ଶେଖ ଅମିରୁଦ୍ଦିନ, ତାଙ୍କ ବାପାଙ୍କ ନାଁ ଶେଖ ତାଫିରୁଦ୍ଦିନ। ସେ ଅଶୋକନଗର ରାୟଗଡ଼ାର ଲୋକ। ଆମେ ତାଙ୍କୁ ଡାକିଛୁ, କାଉନସିଲିଂ କରୁଛୁ।
କେତେ ଟଙ୍କା ଫାଇନ୍ ପଡ଼ିଛି, କ'ଣ ହେଇଛି କହିବେ?
ଏଇ ଫାଇନ୍ଟା ହେଉଛି MV act ଯେଉଁ ଅନୁସାରେ 199 ଏ ବ୍ରାକେଟ୍ 2ରେ ତାଙ୍କୁ ଫାଇନ୍ କରାଯାଇଛି। ସେଇ ଅନୁଯାୟୀ ତାଙ୍କଠୁ ଯାହା ପଇସା ହେବ ତାଙ୍କଠୁ କଲେକ୍ସନ୍ କରାଯିବ, ଅଣ୍ଡରଟେକିଂ ଲାଗିଯିବ। ପୋଲିସ ଅଫିସରମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆଉ ଏଇଟା ବହୁତ ଲୋକ ବି ସମାଗମ ଏଠି ପାଇଁ ହେଇଗଲେ। ତେଣୁ ଆମେ ତାଙ୍କୁ କାଉନସିଲିଂ କରୁଛୁ ଏବଂ ଯାହା ତାଙ୍କର ବାପାଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ କରାଯିବ।
କେତେ ଟଙ୍କାର ଭିସିଆର ଦିଆଯାଇଛି?
ଆପଣ ଜାଣିଛନ୍ତି, ଏଇ ଆକ୍ଟରେ 25,000 ଟଙ୍କାର ଫାଇନ୍ ପାଇଁ ବ୍ୟବସ୍ଥା ରହିଛି। ତେଣୁ ବର୍ତ୍ତମାନ ଆମେ ସେଥିପାଇଁ ତାଙ୍କ ବାପାଙ୍କୁ କାଉନସିଲିଂ କରାଉଛୁ, ତାଙ୍କଠୁ ଅଣ୍ଡରଟେକିଂ ଲେଖେଇବୁ। ଫାଇନ୍ଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଲୋକ ସଚେତନ ହେବା। ତେଣୁ ଏଇସବୁ ଆଖି ଆଗରେ ରଖି ଆଗାମୀ ଦିନରେ ଆମେ ଏଇ ଜୁଭେନାଇଲ୍ ଡ୍ରାଇଭିଂ ମାନଙ୍କୁ ଆମେ ଆଖି ରଖିଛୁ ଏବଂ ପୋଲିସ ଏବଂ ଆରଟିଓଙ୍କ।